ସେ ଏନ୍ତା ଯେତେ ଇନଭେଷ୍ଟ ଯେତେ ଚାଲୁ କରିପାରବେ, ଯେତେ ମାଲ ପୁରା କରିପାରବେ, ସେତେ ଇନ ଲାଭ ଅଛେ। ଗୁଟେ ମସିନ୍ରେ ଲଗଭଗ 1200 1000 କମ୍ପଲସରି ସେ କମାବା, ଦିନେକେ କମାବା।
ଯେନ୍ ଆପଣ କହିଲେ ଏତ୍କି ଟଙ୍କା ଇନକମ୍ ହେସି, ସେହି ଇନକମ୍ ହେବାର ପଛୁଆଡ଼େ କେତେ ଟଙ୍କା ଆପଣକେ ଇନଭେଷ୍ଟ କରବାକେ ସେ ଜାଗାରେ ପଡ଼ିଥିଲା, କେତେ ପରିଶ୍ରମ କରବାକେ ପଡ଼ସି, ଫେର୍ ଯାକେ ଏତ୍କି ଟଙ୍କା ଇନକମ୍ ହେସି?
ମତେ ତ ବହୁତ ଭଲ୍ ଲାଗୁଛି। ମକେ ନିଜର ଘରେ କାମ କଲା ବାଇ ଲାଗୁଛି, ବାଲେ ବାହାରକେ ଯାଇକରି କଲା ବାଇ ବି ନାଇଁ ଲାଗ୍ବାର୍। ବହୁତ ଭଲ୍ ଲାଗ୍ସି କାମ କରବାର୍ ଲାଗି।
ବହୁତ ସରଳ ଉପାୟରେ ଗାଁରେ ରହିକରି ମା ମାନେ ରୋଜଗାର କରିପାରବେ ହଜାର ହଜାର ଟଙ୍କା। ଏନ୍ତା ରୋଜଗାର କରିକିରି ଦେଖେଇଛନ୍ ନୂଆପଡ଼ା ଜିଲ୍ଳା ଖରିଆର ବ୍ଲକର ଡୁଆଝର ପଞ୍ଚାୟତର ମମତା ମେହେର। ଇହାଦେ ତାଙ୍କର ଘରକେ ଆସିକିରି ଆମେ ପହଞ୍ଚିଛୁ। ତାଙ୍କର ଛୋଟିଆ ଘରରେ ଅଗରବତୀ ମସିନ୍ ଆନିକରି ନିଜେ ହଜାର ହଜାର ଟଙ୍କା ରୋଜଗାର କରୁଛନ୍। ତାର ସାଙ୍ଗେ ସାଙ୍ଗେ ଦୁଇଟା ଭଉଣୀଙ୍କୁ ସେ ରୋଜଗାର ବି ଦେଇଛନ୍। ଦେଖୁନ୍, ତାଙ୍କର ଘରେ ଦୁଇଟା ଅଗରବତୀ ମସିନ୍ ଲାଗିଛେ, ଦେଖିପାରୁଥିବେ। ତାଙ୍କର ଘରେ ଦୁଇଟା ଅଗରବତୀ ମସିନ୍ ଲାଗି, ସେହି ଅଗରବତୀ ମସିନ୍ରୁ ଅଗରବତୀ ପ୍ରଡକ୍ସନ୍ ହଉଛେ। ଅଗରବତୀ ପ୍ରଡକ୍ସନ୍ ହେଲେ ସେଟା ଯେନ୍ କମ୍ପାନୀରୁ ଆନିଛନ୍, ସେଇ କମ୍ପାନୀ ନିକେ ଫେର୍ ବିକି ଦଉଛନ୍ ଆଉ ସେଥିରୁ ସେ ହଜାର ହଜାର ଟଙ୍କା ରୋଜଗାର କରୁଛନ୍। ଏଇଟା ତ ତାଙ୍କର ମସିନ୍ ସେଟଅପ୍ ରହିଛେ। ଇହାଦେ ଆମେ କଥା ହେମା ସେହି ମମତା ମେହେର ମ୍ୟାଡ଼ାମଙ୍କର ସାଙ୍ଗେ। ସେ କେନ୍ତା ହିସାବରେ ଏଇଟା ଆଇଡ଼ିଆ କଲେ, କେତେ ଟଙ୍କା ଏଥିରେ ଇନଭେଷ୍ଟ କଲେ, କେତେ ଟଙ୍କା ରୋଜଗାର କଲେ, କେନ୍ତା ହିସାବରେ ମସିନ୍ ଅପରେଟ୍ ହଉଛେ ଆଉ କେତେ ସହଜ ରହିଛେ, କେତେ ମୁସ୍କିଲ ରହିଛେ, ବିସ୍ତାର ଭାବରେ କଥା ହେମା। ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମମତା ମେହେର। ଆପଣ ଇହାଦେ ଅଗରବତୀ ମସିନ୍ ଆନିକି ରୋଜଗାର କରୁଛନ୍ ହଜାର ହଜାର ଟଙ୍କା, ତାର ସାଙ୍ଗେ ଦୁଇଟା ଭଉଣୀକେ ରୋଜଗାର ବି ଦଉଛନ୍। କାଣା ରହିଛେ ତାର କଥା?
ମୋର୍ ସମୟ ଆସିଥିବାରୁ ଧନ୍ୟବାଦ। ମୋର୍ ନାଁ ମମତା ମେହେର, ପଞ୍ଚାୟତ ଡୁଆଝର, ଆମ ବ୍ଲକ୍ ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା। ମୁଁ ମୋବାଇଲ ଦେଖି ଦେଖି କରି ଏକା ଏଇଟା ଜାଣିଲି। ମୋବାଇଲ ଦେଖୁ ଦେଖୁ ବାହାରିଗଲା ୟୁଟ୍ୟୁବରେ, ଏନ୍ତା ଦେଖୁ ଦେଖୁ ସେଟା ବାହାରିଗଲା, 8 10ଟା କମ୍ପାନୀ ପଲେଇ ଆସିଲା। ତାରପରେ ଏନ୍ତା ଦେଖିଲୁ ଆରୁ ତାରପରେ ଚାଲ ଭୁବନେଶ୍ୱର ଟିକେ ଯିମା, ଏମିତି ମସିନ୍ଟେ ଆନମୁ, ଯେନ୍ତା କଲେ ବି ଘରେ କିଛି ବି ରୋଜଗାର କରି ହେବା ବୋଲିକରି ଆମେ ଭାବଲୁ। ଆରୁ ଚାଲ ଯାଉଁ ବୋଲୁ ଆରୁ ହେଟା ଗଲୁ। ସେନ ଆମେ ଭୁବନେଶ୍ୱର ଗଲୁ, 2 ଦିନ ସେନେ ରହିଲୁ। ଆମେ 2 ଦିନ ରହିନୁ ଆରୁ ତାରପରେ ସେନ 8 10ଟା ଏନ୍ତା ଅଗରବତୀ କମ୍ପାନୀକେ ବି ଆମେ ବୁଲନୁ। ତାରପରେ ସେନେ ଆମର୍ ଯେନ୍ ଏଙ୍ଗେଲିନା କମ୍ପାନୀ ବୋଲି ଗୋଟେ, ସେନ ବି ଦେଖିଲୁ ଯେ ସେନ ଭଲ୍ ଲାଗ୍ଲା, ସେନ ଅଟକିଲୁ। ଆରୁ ଆମର୍ ଯେନ୍ ଭବାନୀପାଟଣାର ଯେନ୍ ପାୟଲ ମ୍ୟାଡ଼ାମ୍ ବୋଲି ଜଣେ ଅଛନ୍, ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଲୁ। ସେ ମାନେ ଆମକୁ ବହୁତ ସପୋର୍ଟ କଲେ, ବହୁତ ସପୋର୍ଟ କଲେ ଆରୁ ବହୁତ ହେଲ୍ପ ବି କଲେ ଆମକୁ। ସେନେ ରହିଗଲୁ ଆରୁ ମସିନ୍ଟା ଆମେ ଆନିକରି ଆସିଲୁ। ପଇସା ପେମେଣ୍ଟ ବି ସେନ କ୍ଲିଅର୍ କଲୁ ଆରୁ ସେନୁ ଆମକୁ ରିସିପ୍ଟ ପତର ବି ସବୁ ଦେଲେ। ଆଉ ଆମକୁ ତାରପରେ 8 ଦିନ, 8 10 ଦିନ ଖଣ୍ଡେ ଗଲାକେ ଆମର ନେକେ ମସିନ୍ ପହଞ୍ଚେଇ ଦେଲେ।
ଯେହେତୁ ଏତ୍କି କଥା ହେଇଗଲା, ସମସ୍ତଙ୍କର ନଜର ରହିସି ରୋଜଗାର ଉପରେ। ଏ ଦୁଇଟା ମସିନ୍ ଲଗେଇକରି ଆପଣ କେତେ ରୋଜଗାର କେତେ କରିପାରୁଛନ୍?
ହଁ, ଏଇଟା ମସିନ୍ ଯେନ୍ ଆମେ ଆଣିଲୁ, ଯେନ୍ତା ଠିକ୍ ଭଲସେ ଏନ୍ତା ଯେତେ ଇନଭେଷ୍ଟ ଯେତେ ଚାଲୁ କରିପାରବେ, ଯେତେ ମାଲ ପୁରା କରିପାରବେ, ସେତେ ଇନ ଲାଭ ଅଛେ। ଯେନ୍ କରିପାରିଲା ବେଲେ ଦିନର 1000 1500 ବି ରୋଜଗାର ହଉଛେ। ଗୁଟେ ମାସେ ଯଦି ଗୁଟେ ଲୋକ 40,000 ତକ୍ ବି କମେଇ ପାରବା। ଗୁଟେ ମସିନ୍ରେ ଲଗଭଗ 1200 1000 କମ୍ପଲସରି ସେ କମାବା, ଦିନେକେ କମାବା ସେ। ଆରୁ ଆମେ ଦୁଇଟା ମସିନ୍ ଆମେ ଥରେ ମାଲ ଦେଲାକେ ଆରାମସେ କାଟି 50,000 ତକ୍ ଆମର ହେଲେ କାଟି ଛାଟି କରି ଯେନ୍ତା କରି ବି ଆମକୁ 30,000 ତକ୍ ପ୍ରଫିଟ୍ ମିଲବାର ଗ୍ୟାରେଣ୍ଟି ଏ। ଯେ ଆଜ୍ଞା, ଆମେ ଏଇଟା ଯେନ୍ଟା ଆନିଛୁ, ଏନ୍ତା ଅନୁସାରେ ବହୁତ ଏନ୍ତା ଚଲୁଥିବା ବେଲେ ଆମେ ଆଗକେ ଆର୍ ଆନବାର୍ ଲାଗି ବି ଚାହୁଁଛୁଁ। ଆଉ ମସିନ୍ ଆମେ ଆର୍ ଟିକେ ବେଶୀ ଆକାରରେ ଆର୍ ଦୁଇଟା ବି ଆନବାର୍ ଲାଗି ଆମେ ଚାହୁଁଛୁଁ। ଠିକ୍ ହିସାବେ ଆମର ରୋଜଗାର ହେଇପାରବା, ଆମେ ବି ହେଟା ବି ଚାହୁଁଛୁଁ। ଆରୁ ଆମକୁ ଯେନ୍ଟା ହେଲା, ଆମେ ଅଲଗା କମ୍ପାନୀ ମାନକେ ବୁଝଲୁ ଯେ ଆମର୍ ପାଖେ ହେତେ ଆମର୍ ପାଖ ଆଖ ଲୋକ୍ ରହି ନି ପାରଲା, ସେଥିର୍ଲାଗି ଆମକେ ନେଇ କହିଲୁ। ଆରୁ ଆମର୍ ଯେନ୍ ଭବାନୀପାଟଣାର ପାୟଲ ମ୍ୟାଡ଼ାମ୍ ଲାଗି ଏକା ଆମେ ଏଇଟା ଆନଲୁ। ଆର୍ ଆମକୁ ଯେତେବେଲେ ବି ଫୋନ୍ କରବେ, ସେ ରିସିଭ୍ କରୁଛନ୍ ଆର୍ ଆମର୍ ସାଙ୍ଗେ ଭଲ୍ ଅନୁସାରେ କଥାବାର୍ତ୍ତା କରୁଛନ୍। ଯେତେବେଲେ ମାଲ ବି ସର୍ଟ ହେଲା, ସେ ସବୁ କିଛି ହେଲ୍ପ କରୁଛନ୍ ଆର୍ ପଠଉଛନ୍। ମୁଇଁ ପାୟଲ ମ୍ୟାଡ଼ାମ୍କେ ବହୁତ ବହୁତ ମାତ୍ରାରେ ଧନ୍ୟବାଦ ଦେବି।
ଆପଣମାନେ ଦେଖିଲେ କି କେତେ ଟଙ୍କା ଇନକମ୍ ହଉଛେ ଇନୁ, ସେହି ଟଙ୍କା ଇନକମ୍ ହେବାର ପଛୁଆଡ଼େ କେତେ ମେହନତ ଲାଗିଛେ, କେତେ ଟଙ୍କା ଇନଭେଷ୍ଟମେଣ୍ଟ ଲାଗିଛେ, ସେଇ ଜିନିଷଟା ଆମେ କଥା ହେମା। ଇ ଯେନ୍ ଆପଣ କହିଲେ ଏତ୍କି ଟଙ୍କା ଇନକମ୍ ହେସି, ସେହି ଇନକମ୍ ହେବାର ପଛୁଆଡ଼େ କେତେ ଟଙ୍କା ଆପଣକେ ଇନଭେଷ୍ଟ କରବାକେ ସେ ଜାଗାରେ ପଡ଼ିଥିଲା, କେତେ ପରିଶ୍ରମ କରବାକେ ପଡ଼ସି, ଫେର୍ ଯାକେ ଏତ୍କି ଟଙ୍କା ଇନକମ୍ ହେସି?
ହଁ ଆଜ୍ଞା, ଶୁଣୁନ୍, ଆମେ ପହିଲା ଗଲୁ ମସିନ୍ ଦୁଇଟା ଲାଗି କହିଲୁ ଯେ ମସିନ୍ 1 ଲାଖ 5 5 ହଜାର ଦେଲୁ, ଦୁଇଟା ମସିନ୍ ଆଣିଲୁ। ଆରୁ ସେନେ ମିକ୍ସଚର୍ ମସିନ୍ଟା ଆଣିଲୁ, 28,000 ଦେଲୁ ଆର୍ ଆଣିଲୁ।
ଆଉ ଯେନ୍ଟା ମସଲା ଆଣଲୁ, 2 ଟନ୍ ମସଲା ଆଣଲୁ, ଲାଖେ ଟଙ୍କା ଦେଲୁ। ମେହନତ ମସିନ୍ ଆଣଲୁ, ତାରପରେ ସେ ଯେନ୍ତା ବି ଚଲାମୁ କହିଲୁ, ଫେର୍ ଆସିଲେ ସେ ଟେକ୍ନିସିଆନ୍ ଆସିଲେ, ଆମର୍ନେ 4-5 ଦିନ ରହିଲେ, ପୁରା କ୍ଲିଅର୍ ହିସାବେ ଶିଖେଇ ଦେଲେ। ସେ ଟେକ୍ନିସିଆନ୍ ବି ବହୁତ ସପୋର୍ଟ କରୁଛନ୍ ଯେ ଫୋନ୍ କଲେ ବି ସେମାନେ ଶିଖେଇ ଦଉଛନ୍, ଆମକୁ ବତେଇ କରି କହୁଛନ୍।
ମାନେ ଆପଣ ଯେନ୍ କମ୍ପାନୀରୁ ଆନିଛନ୍, ସେ କମ୍ପାନୀରୁ ଆପଣଙ୍କୁ ଆସିକରି ଟ୍ରେନିଂ ବି ଦଉଛନ୍ ଏ ଜାଗାରେ?
ହଁ, ଟ୍ରେନିଂ ବି ମିଲୁଛେ। ଆଉ କିଛି ସୁବିଧା ଅସୁବିଧା ହେଲେ କଲ୍ କଲେ ବି ସେଟା ସେମାନେ ବତେଇ ଦଉଛନ୍। ଆଉ ପାୟଲ ମ୍ୟାଡ଼ାମ୍କେ ବି ଆମେ କଲ୍ କର୍ମୁ ବେଲେ ସେ କିଛି ସବୁ ଆଡ଼ୁ ସପୋର୍ଟ ମିଲୁଛେ ଆମକୁ।
ମାନେ ଆପଣ ଯେତେବେଳେ ନୂଆ ଥିଲେ, ସେତେବେଳେ କିଛି ଅସୁବିଧା ନି ହଉତେ ଆପଣଙ୍କୁ?
ହଁ, ନୂଆ ନୂଆ ପହେଲା ଆମକୁ ଟିକେ ଡର ଲାଗୁଥିଲା, କେନ୍ତା କରି ଚଲାମୁ, କାଣା ମସିନ୍ ତ ଆଣଲୁ ବୋଲିକରି ଆମକେ ବହୁତ ଟିକେ ବି ଡର ଲାଗୁଥିଲା। ତାରପରେ ଆଣଲୁ, ତାରପରେ ଏନ୍ତା 8 ଦିନ, 8-10 ଦିନ ଆମକୁ ଟିକେ ଖେଟା ଲାଗଲା। ତାରପରେ ଆମକେ ଏବେ କିଛି କିଛି ବି ନାଇଁ ଲାଗବାର୍। ଏବେ ଆମକୁ ବହୁତ ଫ୍ରି ଲାଗୁଛେ, ବହୁତ ଫ୍ରି, ବହୁତ ବହୁତ ଫ୍ରି। ହେଥିଲାଗି ଆମକେ ଏନ୍ତା ଚଲବା ବେଲେ ମସିନ୍ ଆମେ ଆଗକେ ଆର୍ ଆନବାର୍ ଲାଗି ଚାହୁଁଛୁଁ।
ମାନେ ନୂଆ ନୂଆ ଟିକେ ନି ଶିଖବାର୍ ତକ୍ ଅସୁବିଧା ହେସି।
ହଁ, ନୂଆ ନୂଆ ଜାଣା ବି କିଛି ଆଜ୍ଞା ନାଇଁ ଜାନବେ ବେଲେ ତ ସବୁ କିଛି ଅସୁବିଧା, ଆର୍ ଜାନଲେ ସବୁ ଆସାନ।
ଆପଣ ଏତେ ଖୁସ୍ ଅଛନ୍ ମସିନ୍ ଆନିକରି, ହେଲେ କିଛି ଲୋକଙ୍କର ଅଭିଯୋଗ ରହିସି କି ଇ ଅଗରବତୀ ମସିନ୍ ଆନିକରି ଆମେ ବୁଡ଼ି ଗନୁ ବୋଲିକରି।
ହଁ, ଲୋକ୍ ହେନ୍ତା ଭାବୁଥିବେ, ମତେ କେବେ ବି ହେନ୍ତା ନାଇଁ ଲାଗବାର୍। ଯେନ୍ଟା ମସିନ୍ ଆନିକରି ମୁଇଁ ଯଦି ଇଥି ଆଗ୍କେ ଯଦି ଏନ୍ତା ହେବା ବେଲେ ମୁଇଁ ଇଥି ମୋର୍ ଯେନ୍ ଛୁଆମାନେ ଅଛନ୍, ମୁଇଁ ଆଗ୍କେ ସେମାନଙ୍କୁ ପଢ଼େଇ ପାରମି ବୋଲି ମୋର୍ ବହୁତ କିଛି ଆଶା ଅଛେ। ଯେନ୍ ମାନେ ହେନ୍ତା ଭାବୁଛନ୍, ମୋର୍ ଲାଗି ତ ଇ ଏଞ୍ଜେଲିନା କମ୍ପାନୀ ବହୁତ ଭଲ୍ ଅଛେ। ଆର୍ ଏନ୍ତା ଚାଲୁଥିବା, ଏନ୍ତା ଥିବା ବେଲେ ମୋର୍ ଲାଗି ଏଞ୍ଜେଲିନା କମ୍ପାନୀ ବହୁତ ବେଷ୍ଟ।
ଆପଣ କହିଲେ କି ଆପଣ ଟିକେ ଆଗରୁ କହିଲେ କି ବହୁତ ସାରା କମ୍ପାନୀ ଥିଲା, ସେ ବହୁତ ସାରା କମ୍ପାନୀରୁ ଆପଣଙ୍କୁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କାଁ ଯେ ଭଲ ଲାଗେ?
ଆଜ୍ଞା ଦେଖୁନ୍, ଆମେ ଯେନ୍ଟା 8-10ଟା କମ୍ପାନୀ ଯେନ୍ଟା ବୁଲନୁ, ସେଟା ଆମକୁ ସର୍ଭିସ୍ ସେଣ୍ଟରଟା ଆମର୍ ପାଖେ ନେଇ। ଆରୁ ଯେନ୍ଟା ଆମେ ବୁଝଲୁ ଗଲୁ, ଆର୍ ଏଞ୍ଜେଲିନା କମ୍ପାନୀକେ ଯେନ୍ଟା ଆମେ ଦେଖଲୁ ବୁଝଲୁ, ଆର୍ ସେଟା ତାଙ୍କର ସର୍ଭିସ୍ ସେଣ୍ଟର ଯେନ୍ଟା ଆମର୍ ନୂଆପଡ଼ାରେ ଅଛେ ଆର୍ ଭବାନୀପାଟଣାର ଛତୁଗୁଡ଼ାରେ ଅଛେ, ଆମକେ ସେଥିର୍ ଲାଗି ଏକା ଭଲ୍ ଲାଗଲା। ଆରୁ ଆମକୁ ପାୟଲ ମ୍ୟାଡ଼ାମ୍ ଏକା ସପୋର୍ଟ କରୁଛନ୍, ଆରୁ ଯେନ୍ ସର୍ଭିସ୍ ଲାଗି ଠିକ୍ ଅଛେ ବୋଲିକରି ଆମେ ଏଞ୍ଜେଲିନା କମ୍ପାନୀକେ ଏକା ଆମେ ଭାବଲୁ ଆର୍ ଏକା ଆନିକରି ଆସିଲୁ ଆମେ।
ମ୍ୟାଡ଼ାମ୍ କହିଲେ କି ତାଙ୍କର କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍, କେତେ ଟଙ୍କା ଖର୍ଚ୍ଚା ହେଇଛେ, କେତେ ଟଙ୍କା ବାହାରୁଛେ, ସେଟା କହିଲେ। ଦେଖୁନ୍, ଏ ଜାଗାରେ ଦୁଇଟା ଭଉଣୀ ଅଛନ୍, ସେମାନେ ଗୋଟେ ଜାଗାରେ ବସିକରି କେତେ ସରଳ ହିସାବରେ କାମ କରୁଛନ୍। ତାଙ୍କର ସାଙ୍ଗେ ଆମେ ଇହାଦେ କଥା ହେମା। କେନର ଆପଣ?
ହେଁ, ଡୁଆଝର।
କେନ? ଇନର ଏକା?
ହଁ।
କେତେରୁ କେତେ କାମ କରସନ୍?
8ରୁ 1 ବଜେ ତକ, 3ରୁ 6।
କେତେ ଟଙ୍କା ମାନେ ଆପଣ ପାଇସନ୍?
6000।
6000 ଦେସନ୍?
ହଁ।
କେନ୍ତା କାମ ଏଟା, ହାର୍ଡ କାମ କେନ୍ତା?
ହଁ, ଉଷାସ କାମ, ହାଲକା କାମ।
ଏ କାମ ଯିଏ ହେଲେ ବି କରିପାରବେ?
ହଁ, ଯିଏ ବି କରିପାରବା ଏ କାମ।
ଆଉ ଜଣେ ଭଉଣୀ ବି ଅଛନ୍, ସେ ବି ଜାଗାରେ କାମ କରୁଛନ୍, ତାଙ୍କରନୁ ବୁଝମା କାମଟା କେତେ ସହଜ ରହିଛେ, କେତେ କାମ ରହିଛି ଏଥିରେ?
କାମ ବହୁତ ସହଜ, ଖୁବ୍ କ୍ରିଟିକାଲ ନିସି। ଆସିକରି ଖାଲି ମସିନ୍ ଚଲାବାଟା ନା, ପରେ ବନେଇକ ଶୁଖାବାର କାମ ବାଲେ ସେତ୍କି ନା।
କେତେ ଘଣ୍ଟା କାମ କରସନ୍ ଏଇନା?
ହେଲ ସକାଳର 8 ବଜେ ଆସିକରି 1ରୁ ଯାଏସୁଁ, ଫିର୍ 2-3 ବଜେ ଆସିକରି 6 ବଜେ ଯାଏସୁଁ।
6 ବଜେ ଯାଏସନ୍।
ହଁ।
କେତେ ଟଙ୍କା ମିଲସି?
6000।
6000।
ହଁ।
କେନ୍ତା ଲାଗୁଛେ ଘରେ ରହିକରି, ଗାଁରେ ଘରେ ରହିକରି ଗୁଟେ ଘର ପାଖେ ଆସିକରି କାମ କରବାରଟା ଆଉ 6000 କମାବାରଟା, ଯେହେତୁ 6000 ଟଙ୍କା ଲାଗି ଲୋକ ଦାଦନ ଖଟବାର୍କେ ଯାଉଛନ୍?
ମତେ ତ ବହୁତ ଭଲ ଲାଗୁଛି, ମକେ ନିଜର ଘରେ କାମ କଲା ବାଇ ଲାଗୁଛି, ବାଲେ ବାହାରକେ ଯାଇକରି କଲା ବାଇ ବି ନାଇଁ ଲାଗବାର୍। ବହୁତ ଭଲ ଲାଗ୍ସି କାମ କରବାର୍ ଲାଗି।
ଦେଖିଲେ ଆପଣମାନେ କି କାଣା ରହିଛେ ଇନର୍। ଆପଣମାନେ ଦେଖିଲେ କି ମହିଳାମାନେ ବି ଘରେ ରହିକରି ବହୁତ ସରଳ ଉପାୟରେ ରୋଜଗାର କରୁଛନ୍ ହଜାର ହଜାର ଟଙ୍କା। ଇହାଦେ ତାଙ୍କର ସ୍ୱାମୀ ବି ଇନ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। କେନ୍ତା ଆଜ୍ଞା, ଯେନ୍ତା ମ୍ୟାଡ଼ାମ୍ କହିଲେ କି ହଜାର ହଜାର ଟଙ୍କା ରୋଜଗାର କଲୁ, ଦେଖିଲୁ ଇନୁ ସେନୁ, କେନ୍ତା ଥିଲା, କାଣା କହିବେ ଇ ମସିନ୍ ବାବଦରେ?
ବ୍ରଜସୁନ୍ଦର ମେହେର। ମୋର୍ ଗାଁ ହଉଛେ ଡୁଆଝର ପଞ୍ଚାୟତ, ଥାନା ହଉଛେ ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା।
କାଣା ମସିନ୍ ବାବଦରେ କାଣା କହିବେ, କମ୍ପାନୀ ବାବଦରେ?
ମସିନ୍ ପ୍ରଡ଼କ୍ସନ୍ ତ ଭଲ୍ ବାହାରୁଛେ। ମ୍ୟାଡ଼ାମ୍ କହିଲେ ୟୁଟ୍ୟୁବ୍ ଦେଖିକରି ମସିନ୍ଟେ ଆନ୍ମା ଭୁବନେଶ୍ୱର ଯାଇକରି କହିଲେ କି ହଁ ଚାଲ ଯିମା, ଦେଖିକରି ଆସ୍ମା, କେନ୍ କମ୍ପାନୀ ଭଲ୍ ଅଛେ, କେନ୍ତା ଅଛେ। ଗନୁ, ଦୁଇ ଚାରିଟା କମ୍ପାନୀ ବୁଝାବୁଝି କନୁ। ତାର୍ପରେ ଏଞ୍ଜେଲିନା କମ୍ପାନୀ ସାଙ୍ଗେ ସେ ୟୁଟ୍ୟୁବ୍ରେ ଦେଖ୍ନୁ ଆରୁ ସେନେ ମାର୍ନୁ ଯେ ଆମର୍ ପାୟଲ ମ୍ୟାଡ଼ାମ୍ର ନମ୍ବର ବାହାରିଲା। ପାୟଲ ମ୍ୟାଡ଼ାମ୍ ସାଙ୍ଗେ ଯୋଗାଯୋଗ କନୁ ଆରୁ ତାର୍ପରେ ସେମାନେ ବହୁତ ସପୋର୍ଟ କଲେ ଆମ୍କୁ। ଆରୁ ଆସନ୍ ଭୁବନେଶ୍ୱର ବୋଲିକି କହିଲେ। ଭୁବନେଶ୍ୱର ଯାଇକରି ପେମେଣ୍ଟ ପତର୍ ଦେଇକରି 2-4 ଦିନ ମସିନ୍ ପଲେଇ ଆସ୍ଲା।
ବହୁତ ଲୋକ ଅଛନ୍, ଭରସା ନାଇଁ ଲାଗେ କମ୍ପାନୀ କେ ବୋଲସନ୍।
ଆମ୍କୁ ତ ଭଲ୍ ଭରସା ଲାଗୁଛେ।
ପ୍ରଡକ୍ସନ୍ ଭଲ୍ ହଉଛେ, ଆମର ମାଲ୍ ବି ଯୋଗାଯୋଗ ଠିକ୍ ହଉଛେ, ଆମର ମାଲ୍ ବି ଯାଉଛେ, ଭଲ୍ ଲାଗୁଛେ ଆମକେ ମାଲଟା।
ଆପଣମାନେ ଦେଖିଲେ କେତେ ସରଳ, କେତେ ଆସାନ ଉପାୟରେ ରୋଜଗାର କରୁଛନ୍ ହଜାର ହଜାର ଟଙ୍କା। ଆପଣ ଆପଣଙ୍କର ଛୋଟିଆ ଘର ଅଗରବତୀ ମସିନ୍ ଆନିକରି ଅଗରବତୀ ମସିନ୍ ସେଟଅପ୍ କରିପାରବେ ଆଉ ସେହି ଜାଗାରୁ ହଜାର ହଜାର ଟଙ୍କା ରୋଜଗାର କରିପାରବେ। ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ନୂଆପଡ଼ା ଜିଲ୍ଲାରୁ ମୋର୍ ସମିଆ।